ଏନ୍ଏସିର ସନ୍ତ ରୋହିଦାସ ଆମର ସୁଇପର ସଂଘର ମୁଇଁ ପ୍ରେସିଡେଣ୍ଟ। ଆମର ପ୍ରାୟ 100-150 ଖଣ୍ଡେ ସୁଇପର ଅଛନ୍। ପାଟଣାଗଡ଼ ଏନ୍ଏସିର ବର୍ତ୍ତମାନ ଯେନ୍ 15ଟା ୱାର୍ଡ଼ ଅଛି, ସବୁଥିରେ ସେମାନେ ରୋଡ଼, ରାସ୍ତା, ନାଳ, ତାପରେ ବିଭିନ୍ନ ପ୍ରକାର କେନେ ଯଦି ମରିଗଲା ଯଦି ବୋଇଲେ ସେଟାକେ ଉଠଉଛନ୍। ଆରୁ ପାଟଣାଗଡ଼କେ ଗୋଟେ ହାଇଜିନ୍ ସହର ହିସାବେ ଏମାନଙ୍କର ମାଧ୍ୟମରେ ଏକା ହେଉଛି।
ତ ସାର୍, କାଁ ଥିଲା ଆସିଥିଲେ ଆଜି?
ଆଜି ଦେଖୁନ୍, ଆମମାନଙ୍କ ଭିତରୁ କିଛି ୱାର୍କର୍ସ ଅଛନ୍ ଯେ ସେମାନେ 25 ବର୍ଷ, 30 ବର୍ଷ ବି ହେଇଗଲାନ, ପାଟଣାଗଡ଼କେ ନିରବଚ୍ଛିନ୍ନ ଭାବରେ ସେମାନେ ସେବା ଦେଇ ଆସୁଛନ୍। ତାଙ୍କର ଇ ଯେନ୍ ଆମେ ଯେନ୍ଟା ଗୁହୁ ମୁତ ବୋଲୁଛୁଁ, ନାଳ ନର୍ଦ୍ଦମାକେ କୌଣସି ପ୍ରକାର ବିକାର ନେଇ କରିକିରି ସେମାନେ ସଫା କରୁଛନ୍। କିନ୍ତୁ ସେମାନଙ୍କର ମାନ୍ୟତା ହେଉଛି ଦୈନିକ ମଜୁରିଆ, ଦିନକ ମଜୁରିଆ ହିସାବେ ପାଉଛନ୍ 333 ଟଙ୍କା। ତ ଇମାନଙ୍କୁ ଆଜି ବି ସେମାନଙ୍କୁ ଅନସ୍କିଲ୍ଡ ଲେବର, ଅଣକୌଶଳୀ ଲେବର ବୋଲିକିରି କୁହାହେଉଛି। ଆଉ ଇମାନେ ଗୋଟେ ଆଉଟସୋର୍ସିଂ ଏଜେନ୍ସିରୁ ଆଜି ଯଦି ରାମ ବୋଲିକିରି କେନ୍ ଆଉଟସୋର୍ସିଂ ଏଜେନ୍ସିରୁ କଲେ ବେଲେ ଆର୍ କେତେ ଦିନ ଗଲେ ଆଉ କେନ୍ ଏଜେନ୍ସିରୁ। ଇମାନଙ୍କୁ ଏନ୍ଏସି କାମ କରୁଛେ, ଏନ୍ଏସିର ସଫା କରାହେଉଛେ, ଏନ୍ଏସି ଲୋକମାନଙ୍କର କରାହେଉଛେ, କିନ୍ତୁ ବାହାରର ଗୋଟେ ଏଜେନ୍ସି ଇମାନଙ୍କୁ ଏନଗେଜ୍ କରୁଛେ ଆଉ ସେମାନେ ଇମାନଙ୍କୁ ଦରମା ଦଉଛନ୍। ତ ଆଉଟସୋର୍ସିଂ ଏଜେନ୍ସିର ସେମାନେ ବହୁତ ଏକ୍ସପ୍ଲୋଇଟ୍ ହେଉଛନ୍, ଦରମା ନେଇକିରି, EPF ନେଇକିରି, ESI ନେଇକିରି, ଡ୍ୟୁଟି କରବାର୍ ନେଇକିରି। ତ ଏମାନଙ୍କର ଦାବି ହେଲା ଯେ ଆମକୁ ସିଧାସଳଖ ଏନ୍ଏସି ମାଧ୍ୟମରେ ଦରମା ଦିଆଯାଉ ଆଉ ଆମକୁ ରିଟାୟାର ହେଇଗଲା ପରେ EPF ଛଡ଼ା ଆର୍ କିଛି ନାଇଁନ, ଯେନ୍ ପଇସା ଆମର କଟିଛେ ସେଟା ଏକା ଅଛି। ତ ଆମକୁ ଗୋଟେ ରେଗୁଲାର ଏମ୍ପ୍ଲୟି ହିସାବେ ଦାବି ଆମେ କରୁଛୁଁ। ଆଉ ଇଟା ଆଜି ଆମେ ଆରମ୍ଭ କଲୁ। ଆସନ୍ତା ରବିବାର ଦିନ ଆମର ପଡ଼ୋଶୀ ଯେନ୍ ଅଛେ ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ଆମର ବଲାଙ୍ଗୀର ଭିତରେ ବି ଯେତେ ଏନ୍ଏସି ଅଛେ, ସୋନପୁରର, ବରଗଡ଼ର ସବୁ ଏନ୍ଏସିକେ ଡାକିକିରି ଆମେ ଏକା ସାଙ୍ଗରେ ସରକାର ପାଖେ ଦାବି କର୍ମୁ ଯେ ଆମେ ଯେନ୍ ନିରବଚ୍ଛିନ୍ନ ଭାବରେ ଆମେ ସେବା କରି ଆସୁଛୁଁ, ଆମକୁ ଗୋଟେ ବି ରେଗୁଲାର ଗୋଟେ ଚାକିରିଆର ମାନ୍ୟତା ଦିଆଯାଉ। ଇ ଡେଲି ମଜୁରିଆର ମାନ୍ୟତା ଦେଇକିରି ଆଜି ଅଛେ କାଲି ଆମକୁ ବାହାର କରିଦେବାର ଅଛେ, ଆମେ ଯଦିଓ କରୁଛୁଁ ବୋଇଲେ। ତ ସେଥିଲାଗି ଆମକୁ ଗୋଟେ ସୁନିଶ୍ଚିତ କରବାର୍ ଲାଗି ଆମ ସର୍ଭିସ୍ ଏଇଟା କରାହେଉଛି।